ମୋ ନାଁ ପବିତ୍ର ମୋହନ ବାରିକ। ମୁଁ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଅଭିଯାନ, କେନ୍ଦ୍ରାପଡ଼ା ଭାବରେ ବିଗତ 3 ମାସ ଧରି କାମ କରି ଆସୁଅଛି।
ସୁରଭି କାର୍ଯ୍ୟକ୍ରମ ତା ଦ୍ୱାରା ପିଲାମାନଙ୍କର କ'ଣ ଅଭିବୃଦ୍ଧି ଘଟିବ?
ଦେଖନ୍ତୁ, ପ୍ରତ୍ୟେକ ପିଲାମାନଙ୍କ ଭିତରେ ଗୋଟେ ଆପ୍ଟିଚ୍ୟୁଡ଼୍ ଥାଏ। ସେ ଆପ୍ଟିଚ୍ୟୁଡ଼୍ ମାନେ ହେଉଛି ଏହା ଯେ କୌଣସି ପିଲା ବିନା କୌଣସି ତାଲିମରେ ଯାହା କରିବାକୁ ସମର୍ଥ। ତେଣୁ ଶ୍ରେଣୀଗୃହମାନଙ୍କରେ ଯେତେ ପିଲା ଅଛନ୍ତି ସ୍କୁଲରେ, କିଏ ଭଲ ପାଠ ପଢ଼ୁଛି, କିଏ ଭଲ ନାଚୁଛି, କିଏ ଭଲ ଗାଉଛି, କିଏ ଭଲ ଡ୍ରଇଂ କରୁଛି, କିଏ ଭଲ ସ୍ଥାପତ୍ୟ କଳା କାମ କରୁଛି। ତେଣୁ ବିଭିନ୍ନ ପ୍ରକାରର ତାଙ୍କର ଆପ୍ଟିଚ୍ୟୁଡ଼୍ ଥାଏ। ତେଣୁ ଯେଉଁମାନେ ସାଧାରଣତଃ ଶ୍ରେଣୀଗୃହମାନଙ୍କରେ ଭଲ ପାଠ ପଢ଼ିପାରନ୍ତି ନାହିଁ, ଏକାଡେମିକରେ ଦୁର୍ବଳ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ଦୁର୍ବଳ ଅଛନ୍ତି, ତେଣୁ ସେମାନଙ୍କର ଅନ୍ୟଥା ଅନ୍ୟ ପ୍ରକାର ଆପ୍ଟିଚ୍ୟୁଡ଼୍ ଥାଏ। ତେଣୁ ଆମର ସୁରଭି ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ଗୋଟେ ଅବସର, ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ସେ ପଦକ୍ଷେପରେ ପିଲାମାନଙ୍କର ଯାହା ଯାହା ଆପ୍ଟିଚ୍ୟୁଡ଼୍ ଅଛି ତାକୁ ଆମେ ଅନ୍ୱେଷଣ କରିବୁ ଏବଂ ପିଲାମାନଙ୍କୁ ସେଇ ଆପ୍ଟିଚ୍ୟୁଡ଼୍ ଅନୁସାରେ ନିଜସ୍ୱ ପ୍ରତିଭା ବଳରେ, ସ୍ୱୀୟ ପ୍ରତିଭା ବଳରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବୁ, ଯଦ୍ୱାରା ସେମାନେ ବିଭିନ୍ନ କ୍ଷେତ୍ରରେ ସେଲିବ୍ରିଟି ହେବେ ଏବଂ ଦେଶ ଏବଂ ଜାତି ଗଠନରେ ସେମାନେ ଭାଗିଦାରୀ ହେବେ। ଏଇଟା ହେଉଛି ସୁରଭିର ଉଦ୍ଦେଶ୍ୟ। ଆମେ ବର୍ତ୍ତମାନ ସ୍କୁଲ ସ୍ତରରୁ, କ୍ଲଷ୍ଟର ସ୍ତରରୁ, ବ୍ଲକ ସ୍ତରରୁ ସୁରଭି କାର୍ଯ୍ୟକ୍ରମ ହେଇଛି ଏବଂ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହେଇଥିଲା। ସେମାନେ ସବୁ ପ୍ରତିଯୋଗିତାମାନେ, ସେମାନେ କୃତି ପ୍ରତିଯୋଗିତା ମାନେ ବ୍ଲକକୁ ପାରେଇକି ସେମାନେ ଆସିକି ବର୍ତ୍ତମାନ ଜିଲ୍ଲା ସ୍ତରରେ ଭାଗ ନେଉଛନ୍ତି। ଜିଲ୍ଲା ସ୍ତରରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନେ ରାଜ୍ୟ ସ୍ତର ସୁରଭିରେ ଭାଗ ନେବେ। ଭାଗ ନେଉଛନ୍ତି ସୁରଭିରେ ବିଭିନ୍ନ ବିଭାଗରୁ 700 ପିଲା ଭାଗ ନେଉଛନ୍ତି। ତା ସହିତ ଆମର ଏଇଟା ଗୋଟେ ଏବେ ମଡେଲ ପାର୍ଲାମେଣ୍ଟ ଯେଉଁ ଗୋଟେ ମଧ୍ୟ ଏବେ ପ୍ରୋଗ୍ରାମ ଆପଣମାନେ କଲେକ୍ଟର ସାର୍ ଉଦ୍ଘାଟନ କରିଗଲେ, ତାହା ମଧ୍ୟ ହେଉଛି। ଯେତେ PHD school ଅଛି, 11ଟା PHD school ଅଛି, ସ୍କୁଲ ସ୍ତରରୁ ଏଇ ମଡେଲ ପାର୍ଲାମେଣ୍ଟ କମ୍ପିଟିସନ୍ ହେଇଛି ଏବଂ ସେମାନଙ୍କର ପ୍ରତି ପିଲାମାନେ ସବୁ ଏଠିକି ଆସିଛନ୍ତି, ଗ୍ରୁପରେ ଆସିଛନ୍ତି। ଏଠି ମଧ୍ୟ ମଡେଲ ପାର୍ଲାମେଣ୍ଟ ପ୍ରତିଯୋଗିତା ହେବ। ମଡେଲ ପ୍ରତିଯୋଗିତା, ପାର୍ଲାମେଣ୍ଟ ପ୍ରତିଯୋଗିତା ଯେଉଁମାନେ ସଫଳ ହେବେ, ସେମାନେ ମଧ୍ୟ ସୁରଭିରେ ଭାଗ ନେବେ ରାଜ୍ୟସ୍ତର।